ସଭିଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଜଣେ ସାମାଜିକ କର୍ମୀ, ଗଣମାଧ୍ୟମର ସାମାନ୍ୟ ପ୍ରତିନିଧିଟିଏ ଏବଂ ଗାଁ ସାଥୀ ମେଟ୍ ସଂଘର ଜଣେ ସଂଗଠକ। ଏ ପ୍ରକାର ଦିନରେ ଆମେ ଭଦ୍ରକ ଜିଲ୍ଲାର ଏ ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ, ନୂତନ କରି ଯୋଗଦାନ କରିଥିବା ଜିଲ୍ଲାପାଳ ଯୁବ ଆଇଏଏସ୍ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଅନେକ ଏକାଧିକ ପ୍ଲାଟଫର୍ମ ଜରିଆରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଅଭିନନ୍ଦନ ଜଣାଇବୁ ଏଇଥିପାଇଁ ଯେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ଋଣୀ। ଆପଣ ଜଣେ ଯୁବ ଆଇଏଏସ୍, ଭଦ୍ରକ ଜିଲ୍ଲା ପରି ଏକ ଛୋଟ ଜିଲ୍ଲା ହେଲେ ମଧ୍ୟ ଏକ ରାଜନୀତି ଦୃଷ୍ଟିରୁ, ସାମାଜିକ ଦୃଷ୍ଟିକୋଣରୁ ଏକ ସ୍ପର୍ଶକାତର ଜିଲ୍ଲା। ଏପଟେ ଧାମରା ବନ୍ଦର, ସେପଟେ ଫେରୋ ମାଙ୍ଗାନିଜ କାରଖାନାଠୁ ଆରମ୍ଭ କରି ହିନ୍ଦୁ ମୁସଲମାନର ଯେଉଁ ସମନ୍ୱୟର କଥା ଅଛି ଭଦ୍ରକ ହେଡ଼କ୍ୱାର୍ଟରରେ ଏବଂ ଯେଉଁଭଳି ଭାବରେ ସେନ୍ସିଟିଭ୍ ପଲିଟିକାଲ ଜିଲ୍ଲା ହିସାବରେ ଭଦ୍ରକ ଅନ୍ୟତମ ଅଟେ। ଏ ପ୍ରକାର ଜିଲ୍ଲାରେ ଆପଣ ନୂତନ ଭାବରେ ଯୋଗଦାନ କରିଛନ୍ତି। ଜଣେ ଯୁବ ଆଇଏଏସ୍ ଭାବରେ ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମର କମିଶନର ଭାବରେ କାର୍ଯ୍ୟ କରିଛନ୍ତି ବୋଲି ସରକାରଙ୍କର ବିଭିନ୍ନ ପତ୍ରପତ୍ରିକା ବା ଗଣମାଧ୍ୟମରେ ଯେଉଁ ପ୍ରକାଶ କରିଥିବା କଥାକୁ ଆମେ ଭିତ୍ତି କରି ଜାଣୁଛୁ ବା କହିପାରୁଛୁ। ଅନେକ ଅନୁଭବ ଅନୁଭୂତି ନଥିଲେ ମଧ୍ୟ ଯୁବକ ଶକ୍ତି ବା ଯୁବଶକ୍ତି ସମସ୍ତ କଥାକୁ ନିଜର ବିବେକ ଚେତନା ବଳରେ ପ୍ରଶାସନିକ ସମାଧାନ ପାଇଁ ଆଗେଇ ଆସେ। ଏହାର ଉଦାହରଣ ଆମେ ଦେଖିଛୁ। ଜିଲ୍ଲାର ଆମର ଆରମ୍ଭ ହେଲା 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସମୟରେ। ସେତେବେଳେ ଯୁବ ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର ତତ୍କାଳୀନ, ବର୍ତ୍ତମାନ ସେ ଚିଫ୍ ସେକ୍ରେଟାରୀ ଏବଂ ଜଣେ ଭଲ ଆଦର୍ଶ ଆଇଏଏସ୍ କହିଲେ ଭୁଲ ହେବନି। ସେ ଦୁଇବାର ଆମ ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି। ପ୍ରଥମ କରି ପୁଣି 1999 ମହାବାତ୍ୟା ସମୟରେ 4 ମାସ। ଆଜି ସେ ଚିଫ୍ ସେକ୍ରେଟାରୀ ସମୟ ସରିଗଲା ପରେ ବି ସରକାର ତାଙ୍କୁ ପୁଣି ସମୟ ଅବଧି ବଢ଼େଇକରି ରଖିପାରିଛନ୍ତି, କାରଣ ସେ ଜଣେ ସର୍ବଗ୍ରହଣୀୟ, ସର୍ବାଦୃତ ବ୍ୟକ୍ତି ଅଟନ୍ତି। ଠିକ୍ ସେମିତି ଆମେ ଆଶା କରିବୁ ଆମର ନୂତନ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଯେଉଁମାନଙ୍କୁ ଯାହାଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି, ସେମିତି ଆମେ ମଧ୍ୟ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ, ଭଦ୍ରକ ଜିଲ୍ଲା କମିଟି ତରଫରୁ ତଥା ବ୍ୟକ୍ତିଗତ ଭାବରେ ଜଣେ ସାମାଜିକ କର୍ମୀ ଭାବରେ ଆପଣଙ୍କ ନିକଟରେ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଜିଲ୍ଲା ଆଗକୁ ଯାଉ, ଯଶସ୍ୱୀ ହୁଅନ୍ତୁ ଆପଣ ଏବଂ ଆପଣଙ୍କ ପ୍ରଶାସନିକ କର୍ତ୍ତବ୍ୟ ଗୁଡ଼ିକ ଅତ୍ୟନ୍ତ ମାର୍ଜିତ ହେଉ ଏବଂ ସମଗ୍ର ଜିଲ୍ଲାର ବିକାଶ ହେଉ, ପ୍ରଗତି ହେଉ, ଆଗେଇ ଯାଉ, ଏତିକି ଆଶା କରିବୁ ଯେ ଆପଣଙ୍କର ଶାସନରେ ବସିଲା ବେଳେ ଦଳମତ ନିର୍ବିଶେଷରେ ନିରପେକ୍ଷ ବିଚାର, ପ୍ରଶାସନିକ ବିଚାର ଆମେ ଆଶା କରିବୁ। ଠିକ୍ ସେମିତି ଭଦ୍ରକ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣଙ୍କର ଯେତିକି ସମୟ ଆପଣ ଆମ ଜିଲ୍ଲା ରହିବେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶାସନିକ କର୍ତ୍ତବ୍ୟଟି ବହୁତ ଭଲ ହେବ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଏ ଆଶା ମଧ୍ୟ କରିବୁ। ଈଶ୍ୱର ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କର ପରିବାର ଏବଂ ସପରିବାର ମଙ୍ଗଳ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ନିରାମୟ ଜୀବନଯାପନ କରି ଆମ ଜିଲ୍ଲାରେ ଥିବା ପର୍ଯ୍ୟନ୍ତ, ସାରା ଓଡ଼ିଶାରେ ଥିବା ପର୍ଯ୍ୟନ୍ତ ଭାରତବର୍ଷର ଜଣେ କ୍ୟାଡର, ଆଇଏଏସ୍ କ୍ୟାଡର ହିସାବରେ ଭଲ କାମ କରନ୍ତୁ, ଏହି ଆଶା ପୋଷଣ କରି ରହିବୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ଆପଣଙ୍କର ଏଇ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ମୋର ସବସ୍କ୍ରାଇବର ବନ୍ଧୁମାନଙ୍କର, ଭାଇ ଭଉଣୀମାନଙ୍କର ବୋଲି କହି ନିଶ୍ଚିତ ଭାବରେ ଆଶା କରିବି ଅନେକ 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 ସଂଖ୍ୟାରେ ବାଣ୍ଟି ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆପଣଙ୍କର ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ, ଆପଣଙ୍କର ଶୁଭେଚ୍ଛୁ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ।